ରରେ ପୁଅ ରହ, ମତେ ଆଜି ତୁ ଧକ୍କା ମାରିକି ବାହାର କରୁଛୁ ନାଇଁ? ଦେଖିବୁ, ଯୋଉଦିନ ମୋ ସମୟ ଆସିବ ସେଦିନ ଦେଖିବୁ, ଏମିତି ହୋଟେଲ 5ଟା କରିବି ଆଉ ଢାବା ବି 5ଟା କରିବି, ଆଉ ତତେ ମୋ ଢାବାରେ ରଖିବି ମିସ୍ତ୍ରୀ, ତୁ କାମ କରିବୁ ଆଉ ତୁ ଏଠି ମୋର ବାସନ ବି ମାଜିବୁ।
ଆଚ୍ଛା ବାପା, ତୋର ସମସ୍ୟା କଣ କହିଲୁ?
ଆଜ୍ଞା, ମୋ ନାଁଟା ଶ୍ୟାମ।
ଶ୍ୟାମ, ନା ବଦଳେଇ ଦେବ।
ଆଚ୍ଛା, ତମମାନଙ୍କ ଭିତରୁ ସାମ୍ କିଏ? କିଛି ସମୟ ପାଇଁ ବାହାରକୁ ଆସିବ? ତମ ସହିତ କିଛି କାମ ଅଛି।
ଆଉ ମୋ କହିବା କଥା ହଉଛି, ତମେ ମତେ 10,000 ଟଙ୍କା ଦେଇଦିଅ, ଏ ପେପର ଉପରକୁ ଏ ଶ୍ୟାମର ଦସ୍ତଖତ କେମିତି ଆସିବ ସେଟା ମୋ ଉପରେ ଛାଡ଼ିଦିଅ।
गोलमाल है भाई, सब गोलमाल है।
ବାବା, ଶୁଣିଲ କି?
ନାଇଁ ତ।
ରେ ମଣିଆ।
Yes boss.
ଟିକେ ତା କତିକି ଫୋନ୍ ଲଗେଇଲୁ।
ଓକେ ବସ୍, ରଖନ୍ତୁ ବସ୍।
9853 ଲଗା।
उठाइए ना, उठाइए ना, उठाइए ना।
ହ୍ୟାଲୋ।
କବିରାଜ ସ୍ପିକିଂ।
କବିରାଜ।
କବିରାଜ ଜାଣିପାରୁନୁ? ଆରେ, ତୋ ଝିଅକୁ ମୁଁ କିଡ଼ନାପ୍ କରିଛି। ଯଦି ତୋ ଝିଅକୁ ପାଇବାର ଇଚ୍ଛା ଅଛି, ତାହେଲେ 10 ଲକ୍ଷ ଟଙ୍କା ଆଣି ଦେଇଯା, ତାପରେ ତୁ ତୋ ଝିଅକୁ ନେବୁ।
ଓକେ, ଠିକ୍ ଅଛି। ମୁଁ କାଲି ସକାଳେ ତାଙ୍କ ବାପାକୁ କହିଦେବି, ସେ ଯାଇକି ତାଙ୍କ ଝିଅକୁ ନେଇ ଆସିବ। Okay, bye.
ଆରେ, ଫୋନ୍ କାଟିଦେଲା। ତାକୁ ଆଉଥରେ ଲଗା।
उठाइए ना, उठाइए ना, उठाइए ना, उठाइए ना।
ହ୍ୟାଲୋ।
କବିରାଜ ସ୍ପିକିଂ। ଆବେ, ତୋର କଣ ବିଶ୍ୱାସ ହଉନି? ବିଶ୍ୱାସ ହଉନି ତୋର? ଶୁଣ, ତୋ ଝିଅର କାନ୍ଦ ଶୁଣ। ଶୁଣିଲୁ ତ, ତୋ ଝିଅ କେମିତି ରାହ ଧରି କାନ୍ଦୁଛି? ଭଲରେ ଭଲରେ ଟଙ୍କା 10 ଲକ୍ଷ ଆଣି ପହଞ୍ଚେ ଆଉ ତୋ ଝିଅକୁ ନେଇଯା।
ବାବା, ବାବା ଭାଇ, ବାବା ଭାଇ, ରାଜୁ, ବାବା ଭାଇ, ରାଜୁ, ଆରେ ଉଠ।
କଣ?
ହ୍ୟାଲୋ ବାବା ଭାଇ, ସତ କୁହ, ତମେ କୋଉଠି ମୁହଁ କଳା କରିକି ଆଇଛ? କାହା ସହିତ ଅନହିତ ସମ୍ପର୍କ ରଖିଛ? ସେ ଝିଅଟା କାନ୍ଦୁଛି। କଣ ତମେ କାହା ସହିତ ଗୋଟେ ଫୋନ କରିଥିଲା, ଗୋଟେ ଝିଅଟା କାନ୍ଦୁଛି। ହଁ, ଛୋଟିଆ ଛୁଆଟେ।
ଛୋଟ ଛୁଆ ତମର କେତେବେଳେ ହେଲା? ଆମେ ଆସିବା ଭିତରେ ନା।
ନା, ଆଙ୍କର କିଛି ରାଜୁ ଗୋଟେ ଖରାପ ସମ୍ପର୍କ।
ନାଇଁ, ମୁଁ ସେମିତି କିଛି ଗଲତି କାମ କରିନି।
ଆଜ୍ଞା, ଛୋଟ ଛୁଆ କୋଉଠୁ ଆଇଲା?
କୋଉ ଛୋଟ ଛୁଆ?
ଏ କଣ କହୁଛି?
ଫୋନ କରି କହୁଛି 10 ଲକ୍ଷ ଟଙ୍କା ଦେଲେ ତାକୁ ଛାଡ଼ିବି।
କିଏ ଫୋନ କରିଦେଲା? କିଏ ଫୋନ?
କବିରାଜ।
କବିରାଜ?
କବିରାଜ।
କବିରାଜ ଫୋନ କରିଦେଲା?
ଇଏ କଣ କହୁଛି ଦେବୀ ପ୍ରସାଦ ବୋଲି।
ଦେବୀ ପ୍ରସାଦ?
ଆଉ କିଏ ଦେବୀ ପ୍ରସାଦ କିଏ?
ଦେବୀ ପ୍ରସାଦ, ଦେବୀ ପ୍ରସାଦ। ଏ, ତୁ ଟିକେ ଫୋନଟା ଚାଲ।
ବାବା ଭାଇ, କଣ ମୁଁ କିଛି ବୁଝିପାରୁନି, କିଏ ଫୋନ କରୁଛି, 10 ଲକ୍ଷ ଟଙ୍କା ମାଗୁଛି।
ଖୋଲୁ, ଖୋଲୁ, ଖୋଲୁ।
ବାବୁରାଓ ଗ୍ୟାରେଜ।
ହଁ, ନମ୍ବର?
ଆଉ ଏଇଟା କଣ ତା ନାଁଟା କହିଥିଲା?
ହଁ।
ଦେବୀ ପ୍ରସାଦ।
ଦେବୀ।
ଦେବୀ ପ୍ରସାଦ, ଦେବୀ ପ୍ରସାଦ, ଦେବୀ ପ୍ରସାଦ।
ହଁ।
ଦେବୀ ପ୍ରସାଦ ଆଉ ବାବୁ ଭାଇ ଗ୍ୟାରେଜ।
Number, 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 number.
256969।
ତା ନମ୍ବର କେତେ ଅଛି?
ତାର ଅଛି 236969।
ହଁ, ଏବେ ବୁଝିଲି, ଇଏ ବାରମ୍ବାର ଦେବୀ ପ୍ରସାଦ ନାଁରେ ମୋ ଫୋନକୁ ଫୋନ କାହିଁକି ଆଉଛି।
ଏଇଥିପାଇଁ ଆସୁଛି, ଦେବୀ ପ୍ରସାଦ ନାଁରେ ତମ ନାଁ ଲେଖା ହେଇଛି ଆଉ ତମ ନାଁ ବଦଳରେ ଦେବୀ ପ୍ରସାଦ ନାଁ ଲେଖା ହେଇଛି।
ଆରେ ଆରେ, ହେଇ, ଲଗା, ଲଗା, ଲଗା ସେ ନମ୍ବରକୁ ଲଗା।
ତମେ ଲଗାଉନ।
ନାଇଁ, ଲଗା, ଲଗା।
ହଉ ତାହେଲେ ମୁଁ ଲଗେଇକି ସତ କଥା କହିଦଉଛି ଆଉ।
ଏ ବାବୁ ଭାଇ, ୟାକୁ ଟିକେ ବୁଝାଅ। ଇଏ ଲକ୍ଷ୍ମୀ ଚାଲି ଚାଲି ଘରକୁ ଆସୁଛନ୍ତି, ଇଏ ତାକୁ ବିଦା କର।
ନାଇଁ, ମୋର ସେ ଶୁଣୁ, ତମେ ଦି ଜଣଙ୍କୁ ପୋଷୁଛି, ଆଉ ମୁଁ ତିନି ଜଣଙ୍କୁ ପୋଷି ପାରିବି ନା।
ବାବୁ ଭାଇ, ସିଏ ଝିଅ ନୁହନ୍ତି।
ଆଉ? ଆଉ?
ସିଏ ହଉଛନ୍ତି ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ।
ଓ, ଏଇ ଲଗା, ଲଗା, ଲଗା।
ନମ୍ବର ଡାକିଲୁ।
ନାଇଁ, ତୁ ଦେଖିଲୁ।
ନେ, ନିଜେ ଦେଖ। ଚଷମା ତ ପାୱାର ବାଲା ପିନ୍ଧିଛୁ, ଆଉ ଟିକେ ଡବଲ ପିନ୍ଧେ, ଦେଖାଯିବ।
ମୁଁ ଏମିତି କରି ମୁଁ କରିବି।
ଏ, ଏ, ଏ।
ଏ, ତୁ ଲଗା ପରା କହୁଛି, ଲଗା ଲଗା ଲଗା।
କହୁଛି।
ଲଗା।
गोलमाल है भाई, सब गोलमाल है।
ଭାଇ।
ହଁ।
ତମକୁ ଶୁଭିଲା?
ମତେ କିଛି ଶୁଭୁନି।
କଣ ଶୁଭିଲା? ଆରେ, ୟା କାନ ବୋଧେ ଖରାପ ହେଲାଣି, ଯା କାନ ଡକ୍ଟରକୁ ଦେଖା, ଔଷଧ ଟିକେ ପକା କାନରେ। ଆଖି ତ ଖରାପ, ଏବେ କାନ ବି ଖରାପ।
ସେଦିନ ଦସ୍ତଖତ କଲା ବେଳେ ଏମିତି ଗୋଟା କଣ କରୁଥିଲା। ଏ, ତୁ ଲେଖ ଏଠି ନମ୍ବର।
ପାଟିଟା କିନ୍ତୁ ଭଲ ଚାଲିଛି ୟାର।
गोलमाल है भाई, सब गोलमाल है।
ରାଜୁ ହେଇବା।
ହଁ।
ଏ କଣ ଶୁଭୁଛି?
ହେ, ତୁ ନମ୍ବର ଆଡ଼େ ପଢିକି ଦେଖିଲୁ, ତୋତେ ଖାଲି ସବୁ
କେତେ ଭଲ କରୁଛି ବା।
ତମ କାହାକୁ ଶୁଭୁନି?
ଆଉ ଆମକୁ ଶୁଭୁଛି ତ, ତୁ ଫୋନ ଲଗେଇଲୁ।
ତୋ ଭଳିଆ କାଲା ହେଇଛି। ଟିକେ ମୋଟା ଆବାଜରେ କହିବୁ ଆଉ ରେଟଟା ଟିକେ ବଢେଇ କହିବୁ।
ଏତିକି?
ଆବେ, ରେଟ୍ ବଢିଆ କହିବୁ, ତୁ କଣ ନିଜେ ବଢିଆ, ମୁଁ କେତେବେଳେ ବାବାଙ୍କ ମୁଣ୍ଡ ଉପରେ ଚଢିଯିବୁ। ଡବଲ କରିଦେ, ଡବଲ କରିଦେ, ତାକୁ କହିଦେ 20 ଲକ୍ଷ।
ସେ ତ 20 ଲକ୍ଷ। ହଁ, କହୁଛି। ହ୍ୟାଲୋ।
ହ୍ୟାଲୋ।
ଦେବୀ ପ୍ରସାଦ କହୁଛନ୍ତି?
ନା, ମୁଁ ତାଙ୍କ ୱାଇଫ୍ କହୁଛି।
ବାବାଇ, ଦେବୀ ପ୍ରସାଦ ନାହିଁ, ସରି, ଯୋଉ ମନେକର ତାଙ୍କ ୱାଇଫ୍।
ହଁ।
ତମେ ଟିକେ
ନାଇଁ, ତୁ
ଶୁଣନ୍ତୁ, ଆପଣଙ୍କ ଝିଅ ଆମ କବଳରେ ଅଛି, I mean ଆମେ ତାକୁ କିଡନାପ କରୁଛୁ।
କିଡନାପ?
କାଲି ସକାଳ ସୁଦ୍ଧା ଯଦି
ହ୍ୟାଲୋ।
ଆରେ, 20, 20।
ହ୍ୟାଲୋ।
କାଲି ସକାଳ ସୁଦ୍ଧା ଯଦି 20 ଲକ୍ଷ ଟଙ୍କା ଆମ ପାଖରେ ଆସି ନ ପହଞ୍ଚେ, ତାହେଲେ ଆପଣଙ୍କ ଝିଅର ଲାଶଟା ଆପଣଙ୍କ ଘରକୁ ନିହାତି ପହଞ୍ଚିବ।
ନାଇଁ, ମୋ ଛୁଆର କିଛି କରନି। ମୁଁ କାଲି ସକାଳେ ତମ ପଇସା ନେଇ ପହଞ୍ଚେଇଦେବି।
ଆଚ୍ଛା, ମୁଁ ଲୋକେସନଟା ପଠେଇଦେବି। ରଖୁଛି, ବାଏ।
ଭାଇ, ଆମେ ବସି ବସି 10 ଲକ୍ଷ ଟଙ୍କା ଜିତିଗଲେ, ମାନେ ପାଇଗଲେ, ପାଇଗଲେ। ଆମେ ଏନ୍ଜୟ କରିବା।
ଗୋଟେ ପୁରା ଚକମାଚୁର ମାଲ ବୋତଲ କିଆ।
ଭାଇ, ନନ୍ଦନକାନନ ବୁଢ଼ା ସିମ୍ପାଞ୍ଜି ଭଳିଆ ଦେଖାଯାଉଛି। ଚାଲ।
ଶ୍ୟାମ, ଆରେ ଶ୍ୟାମ, ଆରେ ଶ୍ୟାମ, କାହିଁକି ରେ?
ଏଠି ଶ୍ୟାମ ରାମ ଆମେ କେହି ନାହାନ୍ତି। ମୁଁ ବି ଆସିଥିଲି ପଇସା ନେବା ପାଇଁ। ସିଏ ତମକୁ ପଇସା ନେବା ପାଇଁ ତମ ଘରକୁ ଯାଇଛି।
କଣ?
ହଁ।
ଆମର ଯାଇଛି?
ହଁ।
ଶଳା ଫୋନ ଖସିଯିବ ରେ।
ହ୍ୟାଲୋ ବାସ୍, କିଏ ତ ଆସିନାହାନ୍ତି।
ଆବେ ଆସିବେ, ବ୍ୟସ୍ତ ହନା, ଫୋନ ରଖ।
ମୁଁ କଣ କହୁଛି କହିଲୁ? ଯେତେବେଳେ ପ୍ରଥମେ ସିଏ ଆମକୁ ବାବୁ ଭାଇ।
ଆରେ ବାବା କଣ? ଏ, ଆରେ।
ବାବୁ ଭାଇ, ଆରେ ଆରେ ଆରେ।
ସିଆଡ଼େ କଣ ତମେ ବୁଝିଲ? ବାବା ଧରା ଆରେ ମତେ କଣ ହେ?
ତମେ କଣ ବୁଲା ଷଣ୍ଢ ବିଲୁକୁ କହୁଛ? ଏପଟେ ଚାଲ, ଏପଟେ।
ପୁଣି କଣ ହେଲା?
ତିନିଟା ଜୋକର ଆଇଛନ୍ତି ଯା।
ଆବେ ସିଏ ଜୋକର ନୁହଁ, ସେ ଅଡି ଗାଡ଼ିରେ ଆସିବେ। ଭଲସେ ଦେଖି ମତେ ଜଣା। ରଖ ଫୋନ।
ବାବୁ ଭାଇ, ଏମିତି ହେଲା ଆମେ ଧରା ପଡ଼ିବା, ଟିକେ ବାଗେଇକି ଚାଲ।
ତମେ ଧରା ପକେଇଦବ ବାବା, ଏଇ ବୁଝିଲ ଯାହା କରୁଛ।
ରାଜୁ, ଆଗ ଯାଇକି ଡିଲ୍ଟା ମୁଁ ଆଗ ଫାଇନାଲ କରିଦେବି। ହଁ, ତାପରେ ବାବୁ ଭାଇ ତମେ, ବାବୁ ଭାଇ।
ଆରେ ସେ ଲୋକଟାକୁ ସମ୍ଭାଳରେ, ବେଳାରେ ତାକୁ ଧରିକି ଆଣିଛି।
Control, control.
ଧରା ପକେଇଦବ ତମେ ଯେମିତି।
କିଛି ନାହିଁ ତ, ତମେ ଆଉ ଏଇ ଜାଗାଟା ହେଲା କି?
କାଇଁ?
ହଁ?
କାହିଁକି?
ସିଏ ମତେ ଡାକିଥିଲେ ନା ମୁଁ ତାଙ୍କୁ ଡାକିଥିଲି? ଆଉ ସିଏ ମତେ ଡାକିଥିଲେ, ସିଏ ଆସି ରହିବା କଥା ନା ଆଉ ମତେ ଏଇ ଯେ
ବାବାଇ, ବାବାଇ, ଆରେ ବାବା ସେଠି ଆଉ ନାଇଁ ନାଇଁ, ଗୋବର କଣ ଲିପିବ ନା କଣ?
ଆଇ ସଗ ମୁତିବ ନା କଣ? ଭାଇ।
ଆରେ ଗୋବର ଲିପିବ ନା କଣ? ଏଇଟା ଗୋବର ଲିପା ଟାଇମ ନୁହଁ। ଓହୋ ବାବା, ତମେ ବୁଝିଲ ଯାହା କରୁଛ।
ଏଇଠି ଠିଆ ହୁଅ।
ଏଇଠି
ଭାଇ, କିଏ ଅଛ? କୁଆଡେ ଗଲେ?
ଆ ମାଲିକ କୁଆଡେ?
କଣ ଏଇଟା, କୋଉଠିକି ଆଇଛ ଯେ?
ଏଇ ଯୋଉ ଆମେ ଆଇଛେ କିଡନାପ ଯୋଉ ହେଇଛି ଯୋଉ।
ପଇସା, ପଇସା।
ପଇସା ଦରକାର, ପଇସା, ପଇସା। ଆରେ ଇଏ ବାବାଇ, ଆରେ ବାବାଇ କଣ କରେ? ଆରେ ବାବାଇ, ଆରେ ସେଠି କଣ? ଏଇ।
ବାବାଇ, ଏଠି ଲୁଚିବା ଯେ
ଓ ବାବାଇ, ଏଇଟା କଣ ମୁତିଆ ଜାଗା? ତମେ ଏଠି ମୁତୁଛ? ଏଠି ମୁତି ପାଇଁ ଆଇଛ ନା ପଇସା ନେବା ପାଇଁ ଆଇଛ?
ଏଟା କଣ ଶୌଚାଳୟ ନା ଗାଁ ବିଲ?
କାଇଁ କୋଉ ଲୋକକୁ ଧରି ପଳେଇ ଆଇଛୁ କହିଲୁ?
ଆରେ ରହରେ, ଟିକେ ମୁତେଇ ଦିଏ, ମୁତିବାକୁ ଦିଅ ରେ।
ଭୂତେ ପାଇଛ?
ଓହୋ,
ବାବା, ଏଇଠି କିଡନାପ କରିବାକୁ ଆଇଛି ନା ମୁତିବାକୁ ଆଇଛ ଯେ?
ଆଉ ଡେରି କାହିଁ କରୁଛୁ?
ଆଉ ରୁହ, ଲୋକେସନଟା ଏଇଠି ପଠେଇଲେ ସେ ଆସିବେନି, ତମେ କେବେ ବ୍ୟସ୍ତ ହଉଛ?
ହଁ ହଁ। ଇଏ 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 ଏ କୁଆଡ଼େ ଗଲା ବେ? ଆବେ ର ର ର ର, ଆବେ ମତେ ଧର ବେ। ଏ ଏ ଏ ଏ ଏ, ନାଇଁ, ମୁଁ କିଛି ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା। ମତେ ସେ ଶ୍ୟାମ ଆଉ ଇଏ ନେଇକି ଆଇଲେ ରାଜା ହେରିକା। ମୁଁ ଜାଣିନି ଆଜ୍ଞା, ମୁଁ ନିର୍ଦ୍ଦୋଷ ଆଜ୍ଞା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ବାବୁ ଭାଇ, ଆମେ
ହଁ ହଁ, ରାଜୁ, ଇଏ ଇଏ ଶ୍ୟାମ, ଇଏ କଣ ସବୁ ଆମ ନାଁ କହିଦଉଛି ରେ?
ବାବୁ ଭାଇ, ଆମେ ପୋଲିସ ନୁହଁ। ତମେ କଣ ସବୁ ଅନର୍ଗଳ ଗାଇ ସାରିଲଣି? ଆଉ ମଲା ତ ସବୁ ଜାଗାରେ ଠୋ କରିଦେଇଥାନ୍ତା। ଆଉ ଆସ, ଆମ ସାଙ୍ଗରେ ଆସ, ପୋଲିସ ଆଇଲାଣି। ତ ତ ତ ତ ତ ଆସୁ ଆସୁ, ଜଲ୍ଦି ଜଲ୍ଦି।
ଇଆଡ଼େ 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 ଇଆଡ଼େ।
ଆବେ ମୁଁ ଦୌଡ଼ି ପାରୁନି ବେ,
ଭାଇ, ଶୀଘ୍ର
ହଉ
ମୁଁ ଆଉ ଦୌଡ଼ି ପାରିବିନି ବେ। ମୋ ଝିଅ କହିଲେ ଇଲୋ ଇଲୋ, ଏ ମୁଁ ଆଉ ଦୌଡ଼ି ପାରିବିନି ରେ। ଏ ପୋଲିସ ଧଇଲେ ଧରୁ।
ବାବା ଭାଇ, ତମ ପଛରେ କଣ ବାର ଭଳିଆ ବଥ ହେଇଛି?
ର ର ର,
ଚାଲ ଚାଲ ଚାଲ, ରାଜୁ ଧର।
ନାଇଁ ରେ ବାବା, ନାଇଁ ନାଇଁ ନାଇଁ, ଇଏ ପୁଲିସର ଯୋଉ ରୋଳା, ତାକୁ ଇଏ ବୟସରେ ମୁଁ ସମ୍ଭାଳି ପାରିବି ନାଇଁ ରେ ଭାଇ, ମୁଁ ସମ୍ଭାଳି ପାରିବି।
ବାବା ଭାଇ, ସବୁ ଏ ରାଜୁ ଭାଇ, ଶଳା ରାଜୁ ଭାଇ ମନା କରୁଛି ଏଇଟା କଥା ଶୁଣୁନି।
ହଁ,
କଣ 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 ଶଳା ରାଜୁ ଭାଇ?
ଆରେ
ହଁ, ଏବେ ମୁଁ ଶଳା। ଆଉ ଯେତେବେଳେ ମାଲଟା ଦେବ ଲମ୍ବା ଥିଲା।
ତୁ ଯା, ଘରୁ ପଳା।
ହଁ, ମୁଁ କାଇଁ ଯିବି ମ, ତୁ ଯିବୁ।
ଏଇ ଶୁଣୁ, ପାଟି କରନା। ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲା ବୁଝିଲ, ଏଥିରେ ମୁଣ୍ଡ ପୁରେଇବା ନାହିଁ। ତୁ ତୋର କ'ଣ କରୁଛୁ କର ବାବା, ମତେ ସେଥିରେ ଅଡ଼ୁଆରେ ପୁରାନା।
ଶୁଣ, ତମେ ମାନେ କେହି ନାହିଁ, ମୁଁ ଗୋଟେ ବଢିଆ ଆଇଡିଆ ମୋ ମୁଣ୍ଡକୁ ଆସୁଛି।
ହେ।
ବସ୍ ବସ୍, ଠିକ ଟାଇମରେ ପୋଲିସ ଆସି ପହଞ୍ଚିଗଲା।
ପୋଲିସ ଲଗା ତା କତି ଫୋନ ଲଗା ଜଲ୍ଦି।
उठाइए ना।
ଉଠା ଉଠା ଫୋନ।
ବାବା ଭାଇ, ଉଠା।
ତୁ ଉଠା।
ତୁ ଉଠା।
ନାଇଁ ନାଇଁ ବାବା, ମୁଁ ଉଠେଇବି।
उठाइए ना।
କଣ ସେ ସବୁ ଯାକ ମୁଁ ଉଠେଇବି?
ହଁ, ତୁ ଉଠା।
उठाइए ना।
ହ୍ୟାଲୋ, ପୋଲିସକୁ ଜଣେଇ କିଛି ଠିକ୍ କଲୁନୁ। ଆଉ ତୁ ଯୋଉ ପୋଲିସକୁ ଏସବୁ କଥା କହିଦେଲୁ, ତୋର ସେ 10 ଲକ୍ଷ ଟଙ୍କା ଏବେ 2 ଗୁଣ ହେଇଗଲା। କାଲି 11ଟା ସୁଦ୍ଧା 20 ଲକ୍ଷ ଟଙ୍କା ଆଣିଦବୁ, ତୋ ଝିଅକୁ ନେଇଯିବୁ। ଆଉ ତାପରେ ଯଦି କିଛି ଅଗଡ଼ ବଗଡ଼ କରୁ ବା ପୋଲିସକୁ ଜଣାଉ, ତାହେଲେ ତୋ ଝିଅ ନୁହେଁ, ତୋ ଝିଅର ମଲା ଶରୀର ପାଇବୁ।
ଭାଇ ଭାଇ, ହ୍ୟାଲୋ ଭାଇ, ଶୁଣୁନ ଭାଇ, କଣ କହୁଛୁ?
କାଟିଦେଲା।
କାଟିଦେଲା, ଖାଲି କାଟିଲାନି ବାବା, ସିଏ କହିଲା ଯଦି କାଲି ସୁଦ୍ଧା ଯଦି ପଇସା ନ ପହଞ୍ଚେ ତାହେଲେ ଝିଅକୁ ମାରିଦବ।
ଆଉ ହଁ,
ଫେର ଡବଲ ପଇସା। 10 ଲକ୍ଷ କହିଥିଲା, ଏବେ 20 ଲକ୍ଷ କହିଲାଣି। କଣ କରିବା କହିଲୁ? ମନା କରୁଛି ଆ କଥାରେ ପଡ଼ିବାନି। ସତ କଥା କହିଥିଲେ ସିଏ ତା କିଳା ନେଇଥାନ୍ତା। ଆମର ଏଇନା କଣ ହବ କହିଲ?
ଶୁଣ ଶୁଣ, ବନ୍ଦ କରିଦିଅ, ବନ୍ଦ କରିଦିଅ।
କଣ? ଆରେ ବାବାଇ, ଲକ୍ଷ୍ମୀ ଆସୁଛି, ଆମେ ତାକୁ welcome କରିବା।
ହଁ ହଁ,
ନାଇଁ ତ ଗେଟ୍ ଆଉଟ୍। କଣ ତମେ କହୁଛ? ତାକୁ ଫଟେଇ ଦିଅ, ପଠେଇ ଦିଅ। ଶୁଣ
ହଉ, ତୁ କ'ଣ କରୁଛୁ କହିଲୁ?
ଆଜ୍ଞା, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଆସିଲା।
କ'ଣ?
ଯେତେବେଳେ ଆଇଡ଼ିଆ ଦେଇଛୁ ଆମେ ଦେଇଛୁ।
ଏବେ ମରେଇବନି, ଏବେ ଏଇ ଯୋଉ ଆଇଡିଆଟା କାମରେ ଆସିବ।
କଣ?
ଶୁଣ, ଗୋଟେ କାମ କର, ଦେବୀ ପ୍ରସାଦ ଫୋନ କର, 20 ବଦଳରେ ତାକୁ 40 ଲକ୍ଷ ଟଙ୍କା ମାଗ।
ମୁଁ ଗଲୁ ଆଉଛି ଆଉ ମୁଁ କହିବି ଆଉ ତୁ କହୁନୁ 40 ଲକ୍ଷ।
ଆରେ ଆରେ,
ଶଳାକୁ ମୁଁ ପ୍ରଥମେ କହିଲି 20, ଫେର କହିବି 40। କହିବାର କଥାବାର୍ତ୍ତା ଠିକ ନାହିଁ, ବାପା ଠିକ ନାହିଁ। ମୁଁ କଣ ବାବା କହିଲ?
ଇଏ କଣ ଗଲୁ ହଉ? ଆରେ ଗଲୁ ଏବେ ଆସିଲେ ଆମକୁ ଗଲୁ ମଜା ଲାଗିବ ରେ, ବୁଝୁନି କିଛି।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ନାଇଁ ନାଇଁ, ମୁଁ କ'ଣ କହୁଛି ଶୁଣ, ଇଏ ଯାହା କହୁଛି ତାକୁ ଡବଲ କରି 40 ଲକ୍ଷ କହିଦେ, କହିଦେ, କହିଦେ। ନାଇଁ ନାଇଁ ନାଇଁ, ତୁ କହ, ନାଇଁ ତୁ କହ, ତୁ କହିଥିଲୁ, ତୁ କହିଥିଲୁ, କର କର, ଗୋଟେ ହଉଛି ଯଦି ହେଇଯାଉ, କର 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 କର।
ଜାକି କଣ ହଉଛୁ? ଏମିତି ହାତରୁ ପଡୁଛି। ହଁ
ରାଜୁ, ନନ୍ଦନକାନନ କେବେ ଯାଇଛୁ?
ହଁ, ଯାଇଛି, ପିଲାବେଳେ ଯାଇଥିଲି। ଆଉ
ମାଙ୍କଡ଼ ତ ଏମିତି ଦେଖାଯାଏ, ଏମିତି ଦେଖିଲୁ।
ଦେବେ ଟିକେ ଏମିତି ଏମିତି କର, ଏମିତି ଏମିତି କରୁନ।
ତୁ ଲଗେଇଲୁ, ଲଗା ଫୋନ।
କରିବି ତ।
ତୁ କର ପରା କହିଲି।
गोलमाल है भाई, सब गोलमाल है।
ଫେର କଣ ଗୋଟେ ଶୁଭିଲା, କିଏ ଗୀତ ଗାଇଲା?
ବାପରେ, ୟାର କାନ ପ୍ରୋବ୍ଲେମ ହେଇଗଲାଣି।
ନାଇଁ ତ,
ଆଖି ପ୍ରୋବ୍ଲେମ ଥିଲା, ଏବେ କାନକୁ ଆଉ ଶୁଭୁ ନାହିଁ।
ନାଇଁ,
ଶୁଣୁ, ଶୀଘ୍ର ଯାଇକିରି ସେ ଡାକ୍ତରଙ୍କୁ ଦେଖା ହେଲା। ବଡ ମେଡିକାଲ ପଳା, ନହେଲେ 6 ନମ୍ବର ପଳା, ସେଇଠି ବଡ ଟ୍ରିଟମେଣ୍ଟ କରିବି ହେଲା।
ତୁ ଲଗେଇ ଲଗେଇ ଲଗା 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 ଲଗା।
गोलमाल है भाई, सब गोलमाल है।
ଏ ଫେର ଗୋଟେ କିଏ ଗାଇଲା ତମ ଭିତରୁ?
ନାହିଁ ମ, ତୁ
ହଁ, ନାଇଁ, ମୁଁ ଗାଇଲି, ମୁଁ ତ ମହମ୍ମଦ ରଫି ଆଉ କୁମାର ସାନୁ ଆଉ କିଶୋର କୁମାର, ମୁଁ ଗାଉଛି।
ତୋର ସେଇ ରେକର୍ଡ ସବୁବେଳେ ବାଜୁଛି। ତୁ କଲୁ, କର କର, ଲଗା, ତୁ ଲଗଉ ସିଏ।
ତୁ ନଗଉଛି। ଆଁ,
ହଁ,
ବାହାନା ପାଖରେ ମୁଁ ଦେବି।
ହ୍ୟାଲୋ, ଆପଣ ଆଜି ପୋଲିସ ଡାକି କିଛି ଠିକ୍ କଲେନି। ଶୁଣନ୍ତୁ, ଏଇ ପୋଲିସ ଡାକିବା ପାଇଁ ଆପଣଙ୍କ ପେମେଣ୍ଟଟା ଆଉ 20 ନାହିଁ, ଡବଲ ହେଇଯାଇଛି, 40 ଲକ୍ଷ। ଯଦି 40 ଲକ୍ଷ ଟଙ୍କା କାଲି ଆମକୁ ନ ପହଞ୍ଚେ, ତାହେଲେ ଜାଣନ୍ତୁ ଆପଣଙ୍କ ଝିଅ ଡେଡ୍ ବଡି ଆପଣଙ୍କ ଘରେ ଯାଇ ପହଞ୍ଚିବ।
ନା ନା, ମୋ ଛୁଆରେ କିଛି ବି କରନି। ମୁଁ ତମ ପଇସା କାଲି ସକାଳେ ନେଇକି ପହଞ୍ଚିଯିବି, ସବୁ ପଇସା ପାଇଯିବ ତମେ।
ରଖିଲି। ଭଲ, କେଡ଼େ ବଡ଼ କଥା କହିଦେଲି।
ହଉ, ଯାଅ।
ବାବାଇ, ଏବେ ଆମ ପାଖରେ 20 ଲକ୍ଷ ଟଙ୍କା।
ହଁ।
ଏଇଠୁ ପିସ୍କି ଲଡ଼ା ଏମିତି କାଡ଼ା କାଡ଼ା ଆମେ ଖର୍ଚ୍ଚ କରିବା। देने वाला जब भी देता देता छप्पड़ फाड़ के, टिंग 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 टिंग, देने वाला जब भी देता देता छप्पड़ फाड़ के।
ଆମକୁ ଯୋଉ 10 ଲକ୍ଷ ଟଙ୍କା ମିଳିବ, ସେ 10 ଲକ୍ଷ ଟଙ୍କାରେ ଆଗ ମତେ ମୋ ଘର ଭଡ଼ାଟା ପେମେଣ୍ଟ।
ହେଇବା ବାବୁ ଭାଇ, ମିଳିବ କ'ଣ? ଏଠି ମୋଦି ସୁଭଦ୍ରା ଯୋଜନା ଦଉନି ନା କ'ଣ ମିଳିବ? କେତେ କଷ୍ଟ।
ଶ୍ୟାମ, ଏ ଶ୍ୟାମ, ଏ ଶ୍ୟାମ, ଆಯ್ୟା, ଏଇ, ମୋ ପଇସା ଦେ, ମୋ ପଇସା ଦେ, ମୋ ପଇସା ଦେ।
ଆରେ ଆରେ, କଣ ହେଇଛି? କଣ ହେଇଛି?
ବାବା, ଏଇଠି କଣ
ଛାଡ଼, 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 ଛାଡ଼।
ଆରେ ନା, ଛାଡ଼ିବିନି।
ଛାଡ଼ ତାକୁ, ଛାଡୁନୁ, ମୁଁ ବା ଅଛି। ଆରେ କଣ କହୁନୁ, କଣ କହ।
ତମେ ଦବ।
ଆରେ ମୁଁ ତ ଇଏ 2 ଜଣ କରିକି ଖାଉଛି, ଆଉ ମୁଁ କଣ ଦେବି? ଆଚ୍ଛା, କେତେ ପଇସା ପଇଲା?
35।
ଇଏ 35 ଟଙ୍କା ସକାଶେ।
ଓ ଓ।
ଆରେ ଏଇ, ତା ପଇସା ଦେଇଦେ। 35 ଟଙ୍କା ସକାଶେ ସେ
ଆରେ 35 ଟଙ୍କା ନେ, 35,000 ଟଙ୍କା।
35,000?
ଗଲା ଭାଇ, ତମେ ଏଇନା ଆଉ 60,000 ଟଙ୍କା ଦେଇକି ଯିବ। ଆରେ ସିଏ ବ୍ଲଡ଼ ପ୍ରେସର ରୋଗୀ, ବିପି ହାଇ, ସବୁ ପ୍ରକାର ରୋଗ ତାଠି ଥିଲା। ତମେ କ'ଣ କଲ କହିଲ? ଗଲା, ଚାଲିଗଲା। ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ଭଗବାନ, ତୁ କ'ଣ କରିଦେଲ କହିଲ? ସେ ପୋଲିସ କେସ୍ ସବୁ। ଭାଇ, ମୋ କଥା ଟିକେ ଶୁଣ। ମୋ କଥାରେ ଏଇଥରକ ପାଇଁ ବିଶ୍ୱାସ କର। ମୁଁ ତୁମକୁ ଏଇ ଶୁକ୍ରବାର ଯେତିକି ଟଙ୍କା ଆଣିଥିଲି ସବୁ ସୁଝି ଦେବି। ଏତିକି ଖାଲି ବିଶ୍ୱାସ କର, ଶୁକ୍ରବାର।
ପୁରା ସିଓର ତ?
ଆଜ୍ଞା, ଶୁକ୍ରବାର।
ହଉ, ଠିକ ଅଛି।
ବାବୁ ଭାଇ, କେତେବେଳେ?
ତମେ ବଞ୍ଚିଛ? ମୁଁ ତ ଭାବିଲି ଉପରକୁ ପଳେଇବ ବୋଲି।
ଆକ୍ଟିଂ।
ଦେଖିଲୁ ଶ୍ୟାମ, ଆକ୍ଟିଂ ମୋର ଶିଖିଛନ୍ତି।
ଶ୍ୟାମ, ଆରେ ଶ୍ୟାମ।
ଆମେ ତାକୁ କରୁଛୁ।
ହଁ, ଆମେ
ଆ ଆ, ଶ୍ୟାମ, ଆ, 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 ଶ୍ୟାମ ଆ, ଆ।
ଏ ଏ ଏ ଏ ଚଲ, ଶ୍ୟାମ କାଇଁ?
ଆଜ୍ଞା, ମୁଁ ବି ସେତିକି ବେଳୁ ଖୋଜୁଛି, ଶ୍ୟାମ କାହିଁ, ଶ୍ୟାମ କାହିଁ, ମୁଁ ଶ୍ୟାମକୁ ପାଉନି। ଯଦି ଆପଣ ଶ୍ୟାମକୁ ପାଇଲେ ମୋତେ ଟିକେ ଖବର ଦେବେ। ଶ୍ୟାମଟା କୁଆଡ଼େ ଗଲା ସେ?
ଆରେ ହେଇ, ପୁଣି ମତେ ପଟି ମାରିଦେଲା।
ଆରେ ଏ ବାପ ଭାଇ, ଇଏ ସେଠି ଅଛି।
ବାବୁ ଭାଇ, ତମ ହାତ ଯୋଡୁଛି, ଆରଥର ଭଳିଆ ଏମିତି ଉଲମ ବିଲମ ହବନି, ସୂତାକୁ ଅଡୁଆ କରିବନି।
ନାଇଁ ନାଇଁ, ଆଉ ଓଲମ ବିଲମ।
ନହେଲେ ପଇସା
ଦେଖୁନୁ ମୁଁ କେମିତି ସିଧା
ହଁ, ସିଧା ସିଧା। ଏଇଟା ତମର ସିଧା? ପୁରା ସ୍କେଲ ମାପିକି ଯାଉଛ, ସିଧା। ହଁ, ସିଧା ଯାଇଥିଲ। ହେରି ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି, ତମ ହାତ ଧରୁଛି, ତମ ସବୁ ଟୋଟାଲି ବଡିର ପାର୍ଟ ଧରି କହୁଛି, ତମେ ଆମ କଥା ଟିକେ ଶୁଣ। ମୁଁ ବର୍ତ୍ତମାନ ଆଗରେ ରହୁଛି, ତମ ପଛରୁ ହେଲା।
କଣ ତୁ ଆଗରେ କଣ ରହିବୁ? ମୁଁ ସିନିୟର ନା ତୁ ସିନିୟର?
ଆମେ ଜାଣିଛୁ, ତମେ ହେଲ ସିନିୟର, ଆମେ ହେଲୁ ଜୁନିୟର।
ହଁ।
ଏବେ ଚାଲ, ଆସ।
ଟଙ୍କା ରେଡି ତ?
ହଁ, ଟଙ୍କା ତ ରେଡି, ହେଲେ ମୋ ଝିଅ କାଇଁ?
ଟଙ୍କା ଦେଲେ ଝିଅ ଦେବ।
ଆରେ ମୋ ଝିଅକୁ ତ ଆଗ ଦେଖାଅ।
ଝିଅ ଆମ ପାଖରେ ଅଛି। ଆପଣ ଡିସାଇଡ୍ କରନ୍ତୁ, ଆପଣଙ୍କର ଟଙ୍କା ଦରକାର ନା ଝିଅ ଦରକାର? ଯଦି ଝିଅ ଦରକାର, ଟଙ୍କା ବ୍ୟାଗଟା ଆମ ହାତକୁ ଦିଅନ୍ତୁ, ଝିଅ ଆପେ ଯାଇ ଆପଣଙ୍କ ଘରେ ପହଞ୍ଚିଯିବ।
ମୋ ଝିଅକୁ ଦେଖାଅ, ଆଉ ତମ ଟଙ୍କା ଆଣିଛି ନିଅ।
ଆକ୍ଚୁଆଲି ମ୍ୟାଡ଼ାମ, ଆମେ କୋଉ କିଡନାପର ନୁହଁ।
କିଡନାପର ନୁହେଁ।
ଆମେ ବି ଏ ସମାଜର ଗୋଟେ ଗୋଟେ ସାଧାରଣ ମଣିଷ।
ଭଦ୍ରଲୋକ ଆଜ୍ଞା।
ଆମେ ଯେତେବେଳେ ଜାଣିଲୁ ଆପଣଙ୍କ ଝିଅ କିଡନାପ ହେଇଛି ଆଉ କିଡନାପର ଆମେ ନୁହଁ, ଆମେ ନିଜେ ଫୋନ୍ କରିଥିଲୁ ଆପଣଙ୍କ ପଇସା ପାଇଁ। ଥରେ ଖାଲି ଆପଣ ବିଶ୍ୱାସ କରି ସେ ଟଙ୍କା ବ୍ୟାଗଟା ଆମ ହାତକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଝିଅ ଆପଣଙ୍କ ଘରେ ଆସି ସୁବିଧାରେ ପହଞ୍ଚିବ। ଥରେ ଖାଲି ବିଶ୍ୱାସ କରନ୍ତୁ।
ସୁରକ୍ଷିତରେ ଆସି ପହଞ୍ଚିବ ମୋଟେ, ଆପଣ ବ୍ୟସ୍ତ ହୁଅନ୍ତୁ। ଦିଅନ୍ତୁ, ହଁ, ଦିଅନ୍ତୁ।
ବିଶ୍ୱାସ କର।
ଏଇ ମ୍ୟାଡାମ, ଆପଣ ବର୍ତ୍ତମାନ ଆଉ ଟେନସନ ନିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ପୁରା ଟେନସନ ଫ୍ରି ହେଇଯାନ୍ତୁ, କାରଣ ବର୍ତ୍ତମାନ ଟେନସନ ଆମେ ନେଇଛୁ। ଆପଣଙ୍କ ଝିଅ ଆପଣଙ୍କ ପାଖରେ ସୁରକ୍ଷିତ ଆସିକି ପହଞ୍ଚିଯିବ ଆପଣଙ୍କ ସାଙ୍ଗରେ।
ହେ, ବେଶୀ ଗେଜେ ମୁହଁରେ ମାର। ଆସିଲୁ, ସେ କାଲି ପହଞ୍ଚିବ।
ନିଶ୍ଚିତ ଆଜ୍ଞା।
ପଇସା।
ହେଇଗଲା 40 ଲକ୍ଷ ଟଙ୍କା, ବୁଝିଲ ଭାଇ?
ଘବରା ନା, ଘବରା ହୋନା। ବର୍ତ୍ତମାନ ଆଗକୁ କଣ ବଢିଆ ସେ କଥା ଚିନ୍ତା କର।
ଗୋଟେ କାମ କର, ଏଇଟା ନେଇକି ଯା, ହେଲା? ବୁଢୀ ପୁରା ମାପି ଚୁପିକି ଦେଇଛି। ଦୁଇ, ନାଇଁ ନାଇଁ, ଦୁଇ ଗୋଟେ 20, ଉପରେ ବି 20। ମାନେ ଏଇଟା ନେଇକି ସେ ତାକୁ ଦେଇଦେ, ଝିଅକୁ ନେଇ ଆ, ହେଲା?
ତମେ କେହି ଯିବନି?
ନାଇଁ, ତୁ ଏକୁଟିଆ ଯା।
ହଁ।
ଯା, ଆଗ ଦେ, 20 ଲକ୍ଷ ଦବୁ, ଝିଅକୁ ନେଇକି ଆସିବୁ। ଆମେ ଏଇଠି ଅଛୁ, ଯା।
ଏ ଶୁଣ, ଚଷମା ପିନ୍ଧେ, ମୁହଁରେ ମାସ୍କ ଦେଇଦେ।
କଣ?
ନା ନା, ମୁଁ କହିଲି ତମେ ଥାଅ।
ହଁ।
ତମେ ଥାଅ। ରାଜୁ, ବାବୁ ଭାଇ ଜଗିଥା।
ହଁ, ମୁଁ
ମୁଁ ଆସୁଛି ଆଁ?
ଆରେ ମଣିଆ, ତୁ କହୁଥିଲୁ ସେ ଆସିବେ ବୋଲି। ଆରେ ଦେଢ଼ ଫୁଟିଆ କିଏ ରେ?
ହେ ବୁଢା ବର ଗଛ, କାଇଁ ହଉଛି କଚ କଚ? ଟଙ୍କା ନେ, ଝିଅକୁ ଦେ।
ଟଙ୍କା ଦେ, ଝିଅକୁ ନେଇଯା।
ଆରେ ଟଙ୍କା ପୁରା ଆଣିକି ଆଇଛି ଝିଅକୁ ନବା ପାଇଁ। ଝିଅକୁ ଦେ, ଟଙ୍କା ନେ।
ଏଇ ଗଲୁ ରେ।
ଟଙ୍କାଟା।
ମୋ ମୁହଁରେ ଲେଖା ହେଇଛି କି ଚୁତିଆ ବୋଲି? ଲେଖା ହେଇନି। ଝିଅକୁ ଆଣିକି ଆସିବୁ, ଟଙ୍କା ନେଇକି ଯିବୁ, ଚାଲ।
କହୁଛି ଆଗ ଝିଅକୁ ପଠାଅ, ତାପରେ ଯାଇକି।
ହାରାମ ଜାଦା, ମତେ ଦେବାକୁ ପଇସା ନାହିଁ, ପଇସା ବାଣ୍ଟୁଛି। ଆଜି ତାକୁ।
ଏଇ ଏକ ଏମିତି କଥାବାର୍ତ୍ତା କରୁଛି। ଏଇ ଝିଅକୁ ନେଇଗଲୁ। ଆରେ ଇଏ ତା ଝିଅ ନୁହଁ ରେ।
ବାବା ଭାଇ, ସକ୍ସେସ୍।
ଏଇ ଶୁଣୁ ଶ୍ୟାମ, ଗୋଟେ କାମ କର, ଏଇଟା ମତେ ଦେ।
କାହିଁକି?
ଦଉନୁ।
ଦଉନୁ, ଦଉନୁ, ସେ ନେଇଯାଉ।
ସବୁବେଳେ ଆଗ ଦୁରିଆ ହଉଛୁ।
ହଁ,
ଶୁଣୁ।
ଟଙ୍କା ତୋଠୁ ଓଜନ হবে।
ଗୋଟେ କାମ କର, ଆଗେ ନେଇକି ଏ ଝିଅକୁ ତା ମା ପାଖରେ ପହଞ୍ଚେଇ ଦେ। ଦେଖେ, ଏ ଝିଅଟେ କାନ୍ଦି କାନ୍ଦି ତାର ଅଧା ଭିଟାମିନ ଚାଲିଗଲାଣି। ତା ମା ଟିକେ ଖାଇବାକୁ ଦେଲେ ସେଟା ଟିକେ ଚାଙ୍ଗା ହେଇଯିବ। ହଁ, ବହୁତ କାନ୍ଦିଲାଣି। ଶୁଣୁ।
ଏତେ କଥା ଆଲୋଚନା ନାହିଁ, ପୋଲିସ କୋଉ ମୁହୂର୍ତ୍ତ ଆସିବ।
ଆରେ ସେ ପୋଲିସ କଥା ଛାଡ଼େ, ତୁ ଏ ଝିଅକୁ ନେଇକି ତା ମା ପାଖରେ ଛାଡ଼ିଦେ। ମୁଁ ଏସବୁ ଟଙ୍କା ନେଇକି ଘରେ ଯାଇକି ପହଞ୍ଚୁଛି, ହେଲା?
ହଁ, ଏ ଶୁଣୁ, ଗଲାବେଳେ ଜାଗ୍ରତରେ ଯିବୁ।
ଏ ମୋଠୁ ଜାଗ୍ରତ ଆଉ କିଏ ଅଛି?
ନାଇଁ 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 ନାଇଁ, ତୁ ନବୁ।
ନା ନା, ଇଏ ନିଜେ ଜାଗ୍ରତ ନାହାନ୍ତି ତ, ସେଥିପାଇଁ ତତେ କହୁଛନ୍ତି। ରାଜୁ, ରାଜୁ, ମୁଁ ଝିଅକୁ ନେଇକି ମା ପାଖରେ ପହଞ୍ଚୁଛି, ପଇସାଟା ଯେମିତି ଭୁଲ ଭାଲ ନ ହୁଏ।
ବୁଝିଲୁ?
ତୁ ଏକୁଟିଆ ନେଇପାରିବୁ?
ତମେ ଆସୁନ।
ଚାଲ ଚାଲ।
ଯାଅ, ମୁଁ ଯାଉଛି। ହଁ, ହଉ ହଉ।
ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ଆମେ ଲକ୍ଷପତି ହେଇଗଲେ, ଲକ୍ଷପତି। ଏମିତି ରାତି ଏ ତ ଭୁଲା ସ୍ମୃତି ନାରେ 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 ନାରେ।
ନାରେ ନା ନାରେ।
ପଇସା ଆସିଲେ ସବୁ ଆଗ ଘର ମୁକାଳି ଦେବି।
ନାଇଁ ନାଇଁ, ଆଗ ମୋ ଘର ଭଡାଟା ଦେଇଦବ ନା ଆଉ।
ଗାଣ୍ଡିବ ନା ଅଛ।
କୁଆଡେ ଇଏ, ଆମ ରାଜୁ କୁଆଡେ?
ରାଜୁ କଥା ବ୍ୟସ୍ତ କାଇଁ, ପଇସା ଆଣିକି ଆସିବ ଘରେ ଅଣୁ ତ, ମୁଁ ଖୋଜିକି ଆଉଛି, ବ୍ୟସ୍ତ। ରାଜୁ, ରାଜୁ, ବାବୁ ଭାଇ।
ରାଜୁ, କଣ ହେଲା? କଣ ହେଲା? କଣ ହେଇଛି?
ମୁଁ ବର୍ବାଦ ହେଇଗଲି ବାବୁ ଭାଇ, ବାବୁ ଭାଇ, ରାଜୁ ଆମକୁ ଚିତା କାଟିଦେଲା।
ଚିତା କରିଦେଲା?
ରାଜୁ ନାହିଁ କି ଟଙ୍କା ନାହିଁ କି ତା ସାର୍ଟ ପ୍ୟାଣ୍ଟ କିଛି ନାହିଁ, ସେ ଘର ଛାଡ଼ି କୁଆଡେ ପଳେଇଛି କଣ?
ତା ମାନେ ସିଏ ଆମ ମାରିଦେଇ ପଳେଇଲା।